ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଦିବ୍ୟା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ଆମେ ଭଲରେ ଅଛୁ।
ମୁଁ ବି ଭଲରେ ଅଛି,
ଆପଣମାନଙ୍କ ଆଶୀର୍ବାଦରୁ ଆମେ ଦୁହେଁ, ଆମର ପୁତ୍ର, ଆମର ବାପା ମା, ଆମ ପରିବାର ସମସ୍ତେ ଭଲରେ ଅଛନ୍ତି।
ଭଲରେ ଅଛି।
ଆପଣମାନେ ପରିବାର ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି। ଏ କଳି ଯୁଗରେ ସମସ୍ତେ ଭଲରେ ରୁହନ୍ତୁ। କଥାଟା ଆମର କହିବା କଥା କ'ଣ?
ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ।
ଏ ସ୍ୱାର୍ଥପର ଦୁନିଆରେ ଏଠି କେହି ନୁହନ୍ତି କାହାରି, ଏଠି ମିଛ ମାୟା ସଂସାର, କେହି ନୁହଁ କାହାରି। ଯେଝା କାମ ସଇଲେ ଯେଝା ବାଟରେ ଯେଝା ଯିବେ, ବାପ ମା ଭାଇ ଭଉଣୀ କେହି ନୁହନ୍ତି କାହାର, ସମସ୍ତେ ସମସ୍ତଙ୍କ ବାଟରେ କାଟିବେ। ବେଶୀ କରି ଇଏ ହିଁ ସ୍ୱାର୍ଥପର।
ମୁଁ ଭଲ କଣ ସ୍ୱାର୍ଥପର କୁହନି?
ନିଶ୍ଚୟ ସ୍ୱାର୍ଥପର। ସବୁବେଳେ ଯେତେବେଳେ ଭିଡ଼ିଓ କରିବେ, କହିବେ ତୁ ତୋ ଚ୍ୟାନେଲରେ ଭଲ କରୁଛୁ, ମୋ ଚ୍ୟାନେଲରେ ଖରାପ କରୁଛୁ।
ବା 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 ବା, ତମର ଭଲ ଭଲ ଗୀତ ଗୁଡାକ ସବୁ ବାଛିକି ନେଇ କରିବ। ମୋ ବେଳକୁ ଗୀତ ନାହିଁ, ମିଳୁ ଆସୁନି ମୋବାଇଲରେ।
ତାଙ୍କ ମୋବାଇଲରେ ସିଏ ବାହାର କରିବେ ନା ଭାଇମାନେ ମୁଁ ବାହାର କରିବି କହିଲ ମତେ? ଆରେ ନିଜେ ବାହାର କରି ନିଜେ କରିବ ନା ତମ ମୋବାଇଲରେ ମତେ ଟାଣିକି ନେଲେ ମୁଁ କଣ କରିବି?
ହଁ,
କୋଉ ପରିସ୍ଥିତିରେ କୋଉ ଜାଗାରେ ଥିମି, ଏ ଆକୁନୁ ଦୌଡ଼ିକା ଦୌଡ଼ିକା, ଏମିତି ଛନ୍ଦିକି ନେଇ ଦୌଡ଼ିକି କଣ କରିବା?
ହଉ।
ହଉ, ଛୁଆଟି ମୋର କଥାବାର୍ତ୍ତା କିଛି ଜାଣିନାହାନ୍ତି, ତାଙ୍କୁ ଟିକେ କ୍ଷମା କରିବେ।
ଏଇ ମୁଁ ଜାଣିନି, ତୁ ବେଶୀ ଜାଣିଛୁ।
ହଉ, ତମେ ସବୁ ଜାଣିଛ, ମୁଁ କିଛି ଜାଣିନି। ମୁଁ ସତରେ କିଛି ଜାଣିନି, ସେ ସବୁ ଜାଣିଛନ୍ତି, ବହୁତ ଜ୍ଞାନୀ, ବହୁତ ବଡ଼ ଲୋକ। ମୁଁ ଜାଣିନି, ସିଏ ଜାଣିଛନ୍ତି।
ନା ନା, ତମେ ଜାଣିଛ, ମୁଁ ଜାଣିନି। ତମେ ଜାଣ, ତମେ ଜାଣ, ଭଗବାନ ଦୟାରୁ ତମେ ସବୁ କିଛି ଜାଣ, ଆମେ କିଛି ନ ଜାଣୁ।
ମୁଁ କିଛି ଜାଣିନି। ମୋ ଦର୍ଶକ ବନ୍ଧୁ, ମୋର ଯୋଉ ଭାଇ ଭଉଣୀମାନେ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ ଆଶୀର୍ବାଦରୁ, ତାଙ୍କ ଭଲ ପାଇବାରୁ ମୁଁ ଆଜି ଏଇଠି ଏଇ ଜାଗାରେ। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣମାନଙ୍କୁ, ଆହୁରି ଆଶୀର୍ବାଦ କଲେ ଏ କୁନୁ ଆହୁରି ଆଗକୁ ଆଗକୁ ଯିବ, ଏ ଦୁଃଖିନୀ ଆହୁରି ଆଗକୁ ଆଗକୁ ଯିବ,
ଆହୁରି ଆଗକୁ ଉଠିବ ନିଶ୍ଚୟ। ହଁ, ଦର୍ଶକ ବନ୍ଧୁ ନିଶ୍ଚୟ ଆଶୀର୍ବାଦ କରିବେ, ମୁଁ ଜାଣିଛି।
ଆପଣମାନଙ୍କ ଆଶୀର୍ବାଦ ଥିଲେ। ଆଉ କହିବା କଥା, ଏଠି କେହି ନୁହନ୍ତି କାହାରି, ସମସ୍ତଙ୍କ କର୍ମ ସରିଗଲେ ସମସ୍ତଙ୍କ ବାଟରେ ସମସ୍ତେ, କେହି କାହାକୁ ଚିହ୍ନି ପାରନ୍ତିନି।
ଅଲଗା।
ମୋର କ'ଣ କରିଥିଲା, ମୋର ଏଇ ଆଗରୁ କ'ଣ ଥିଲା, ମୋର ପରିଚୟ କ'ଣ, ଏମାନେ କେହି ଚିହ୍ନନ୍ତିନି। ମୁଁ ବି ସୁଦ୍ଧା କେହି ନୁହନ୍ତି ଏଠି। ମଣିଷ ଜନ୍ମଟା ହିଁ ପାପ,
ହଁ, ମଣିଷ ଜନ୍ମ ପାପ କାହିଁ ପାପ?
ନିଶ୍ଚୟ। ମଣିଷ ଜନ୍ମ ମତେ ଘୃଣା ଲାଗୁଛି।
ମଣିଷ ଜନ୍ମ କରିଛ ହେଇଛ, କିଛି ପୁଣ୍ୟ କରିକି ଯାଅ। ଭଗବାନ କହିଛନ୍ତି ତମେ ଆସିଛ
ପୁଣ୍ୟ କଲାବେଳକୁ ତ ପାପରେ ଭରିପୂର୍ଣ୍ଣ ହଉଛି।
କାହିଁକି ପାପ କାହିଁକି ହଉଛି?
ତମେ ମତେ କହିବ ଗୋଟେ କଥା, କୁନୁ ମୋର ଏଇ କାମଟା କରିଦେ ପ୍ଲିଜ, ମୁଁ ବହୁତ ଦୁଃଖରେ ଅଛି, ପ୍ଲିଜ ବହୁତ ଦୁଃଖରେ ଅଛି। ମୁଁ କରିଦେଇ ସାରିଲା ପରେ ତମେ ହିଁ ସ୍ୱାର୍ଥବାଦୀ ହେଇଯିବ। ସେଇଠି କଣ ମଣିଷକୁ କଣ ବିଶ୍ୱାସ କରିବୁ କଣ କୁହ?
ଏ ନା ନା,
କହୁନା କଣ ବିଶ୍ୱାସ କରିବୁ?
କାହିଁ ବିଶ୍ୱାସ? ସେଇଠୁ ତମେ କଣ ବିଶ୍ୱାସ କରିବନି? କାହିଁକି କରିବ? କିଛି ନାହିଁ, ସେ ତାର କହି କଣ ବଡ଼ ଲୋକ ହେଇଯିବ?
କହି କିଏ କାହାର କଣ କହିବ?
ଆଉ
ଲୋକ ବା କରିକି ଦେଖେଇ ଦଉଛନ୍ତି, କହିବି କଣ? ଲୋକ ସବୁ କରିକି ଦେଖେଇ ଦଉଛନ୍ତି। କଷ୍ଟ ଲାଗୁଛି, ବହୁତ ବି ଦୁଃଖ ଲାଗୁଛି, ସବୁ ଦୁଃଖକୁ ସାମ୍ନା କରିବାକୁ ପଡୁଛି। ଯେତେବେଳେ ଶ୍ରେଷ୍ଠ ଜନ୍ମ କଣ, ଶ୍ରେଷ୍ଠ ଜନ୍ମ ଭଗବାନ ଆମକୁ ଦେଇଛନ୍ତି ମଣିଷ ଜନ୍ମ।
ମଣିଷ ଜନ୍ମ
ଏ ମଣିଷ ଏ କଳି ଯୁଗରେ କେହି ବୁଝିପାରୁନାହାନ୍ତି। ଦିନ ଥାଉ ଥାଉ ସମସ୍ତେ ବୁଝିଯାଅ, ସମସ୍ତେ ସମସ୍ତେ ଭଲ ପାଅ, ସମସ୍ତେ ସମସ୍ତଙ୍କୁ ଭଲ ପାଅ।
ସାବଧାନ ହେଇଯାଅ।
ଏ ସତ୍ୟ ଯୁଗ ଭଳିଆ ଯୁଗଟା ହେଇଯାଉ। ମୁଁ କହୁଛି, ମୁଁ ଆପଣମାନଙ୍କ ମାନେ ଥିବା ଅବସ୍ଥାରେ, ଆପଣମାନେ ସମସ୍ତେ ଥିବା ଅବସ୍ଥାରେ ମୁଁ ଚାଲିଯିବା ଭଲ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଯେତେ ଶୀଘ୍ର ମରିଯିବି ସେତେ ଶୀଘ୍ର ବହୁତ ଖୁସି।
ଆଉ ମୁଁ କାନ୍ଦିବି ଆଉ କଣ? ବାह, ତୁ ମରିଗଲେ ମୁଁ ଆଉ କିଛି
ତମେ କାନ୍ଦିବ ମାସେ 15 ଦିନ କାନ୍ଦିବ, 2 ମାସ କାନ୍ଦିବ, ମୋ ପୁଅଟି ଲାଗିଲା ତାକୁ ନେଇକି ତମେ ତମର ସଂସାର କରିବ।
ଇଏ ମୁଁ ସିଏ ଦାୟିତ୍ୱର ମତେ କରୁନା। ତମେ ଥାଉଁ ଥାଉଁ ମୁଁ ଚାଲିଯାଉ, ମୋ ଜୀବନଟା ଚାଲିଯାଉ।
ଜୀବନ ଶୁଣ, ଜୀବନ ଆଜି ଅଛି, କାଲି ଆମେ ମରିବା, ଦିନେ ନା ଦିନେ ସମସ୍ତେ ଆଇଛନ୍ତି ଯେତେବେଳେ ସମସ୍ତଙ୍କ ବାଟରେ ସମସ୍ତେ ତ ଆମେ ଯିବା। କିନ୍ତୁ ବଞ୍ଚିବାକୁ ଆଉ ଟିକେ ଇଚ୍ଛା ନାହିଁ। ନିନ୍ଦା ଅପମାନ ସବୁଗୁଡ଼ା କଷ୍ଟ ଲାଗୁଛି ବୋଲି ଇଚ୍ଛା ହଉନି ବଞ୍ଚିବା ପାଇଁ। ମୁଁ ଚାହୁଁଛି ମୁଁ ବହୁତ ଶୀଘ୍ର ମରିଯାଏ, ତମେ ଛୁଆଟାକୁ ନେଇକି ତମେ ଭଲ ରୁହ, ମୋ ପୁଅ କେମିତି ପାଠ ପଢ଼ିବ, ମଣିଷ ହବ, ସେଇଟା ମୋର ବହୁତ ବଡ଼।
ମୁଁ ପାରିବି ନାହିଁ ସେ ଧନ୍ଦା ସବୁ। ମୁଁ କିନ୍ତୁ ତମେ ଥାଉଁ ଥାଉଁ ମୁଁ କିନ୍ତୁ ମରିଯାଏ। ଏଇଟା ଭଗବାନଙ୍କୁ ଡାକ।
ତମେ ମରିଲେ ତ ମତେ ବହୁତ କଷ୍ଟ ହବ। ତମେ କେହି ନ ମରିବା ପୂର୍ବରୁ ମୁଁ ମରିଯିବାଟା ଭଲ।
ନାଇଁ, ଆରେ ତମେ କହିଲେ କ'ଣ ତମେ ମରିଯିବ ନା ମୁଁ କହିଲେ କ'ଣ ମୁଁ ମରିଯିବି? ଯାହାର ଯେତିକ ଲେଖା ହେଇଛି ସିଆଡ଼େ ସେତିକି ଦିନ ହିଁ ଏଠି କ'ଣ ଅଭିନୟ କରି ବାହୁଡ଼ିବେ କାଳ ବଳେ।
ମୁଁ ଆସିକି ଆଜି ପହଞ୍ଚିଗଲି। ମୁଁ ଏକା ନୁହଁ, ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି। କୋଉଠି ଜାଣିବେନି? ହାଟକରଦା, ଛତିଆ, ଯାଜପୁର। ଆପଣମାନେ ଆସନ୍ତୁ, ନାଟକଟି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଟିକେଟ କାଟନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବେ ନାଟକଟି କେମିତି ହେଇଛି, ଏ କଥାଟି, ଏ ଏପିସୋଡଟି କେମିତି ଲାଗିଲା। ରହିଲି, ନମସ୍କାର।